ଦୁବାଇରେ ଫାଇନାଲ ଫାଇଟ୍। କିଛି ସମୟ ପରେ ମଇଦାନରେ ମୁହାଁମୁହିଁ ହେବେ ଭାରତ ପାକ୍ ଟିମ୍। 41 ବର୍ଷ ପରେ ପ୍ରଥମ ଥର ଏସିଆ କପ୍ ଫାଇନାଲରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ନବମ ଟାଇଟଲ ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। ସୁପର ଫୋର୍ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ସୁପରଷ୍ଟାରକୁ ଦେଖି ଆସିବା ହେଲା କାଳ। ତାମିଲନାଡୁ କରୁରରେ ଥଲାପତି ବିଜୟଙ୍କ ଶୋଭାଯାତ୍ରାରେ ଚାଲିଗଲା 40 ଜୀବନ। ଦଳାଚକଟାରେ ଶତାଧିକ ଆହତ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଜୟ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଗଠନ। 4 ଜଣଙ୍କ ନାଁରେ ମାମଲା ରୁଜୁ। କଂଗ୍ରେସକୁ ମୋଦି ଟାର୍ଗେଟ କରିବା ପରେ ଜୋର ଧରିଲା ରାଜନୀତି। ବିଜେଡି ବିଜେପି ବଡ଼ ଭାଇ ସାନ ଭାଇ କହି କଟାକ୍ଷ କଲେ ପିସିସି ସଭାପତି। ପାଲଟା କାଉଣ୍ଟର କଲେ ପ୍ରମିଳା। ମନମୋହନଙ୍କ ଜବାବ, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି। 2024 ନିର୍ବାଚନ ପରେ ବଦଳୁଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ସମ୍ବାଦ କନକ ନ୍ୟୁଜ୍ ବିତର୍କ ପ୍ରତିଯୋଗିତାରେ ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଚର୍ଚ୍ଚା। ମତ ରଖିଲେ ରାଜ୍ୟର ଚାରି ବରିଷ୍ଠ ନେତା। ବିଜୟ କହିଲେ, 2026 ହେବ ଚର୍ଚ୍ଚାର ବର୍ଷ। ବିହାର ବିଧାନସଭା ନିର୍ବାଚନ ସହ ପଡ଼ିପାରେ ନୂଆପଡ଼ାର ଭୋଟ। ପ୍ରକ୍ରିୟା ଆରମ୍ଭ କଲେ ନିର୍ବାଚନ କମିଶନ। ଉପନିର୍ବାଚନ ଜିତିବାକୁ ଏବେଠୁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ଦଳ। ସମସ୍ତଙ୍କର ଦମ୍ଭୋକ୍ତି, ଆମେ ଜିତିବୁ। ବୌଦ୍ଧ ବାଣ ବିସ୍ଫୋରଣ ଘଟଣା ପରେ ଚେତିଲା ପୋଲିସ। ରାଜ୍ୟବ୍ୟାପୀ ଚାଲିଛି ଅପରେସନ ଅଗ୍ନି। ଗୋଟିଏ ଦିନରେ ଧରାପଡ଼ିଲା କୋଟି କୋଟି ଟଙ୍କାର ବାଣ। ଉଠିଲା ପ୍ରଶ୍ନ, ସବୁ ଜାଣି ଆଗରୁ କାହିଁକି ହେଉନଥିଲା ଚଢ଼ଉ? ମହାମାୟାଙ୍କ ଆଗମନ ପାଇଁ ସବୁଠି ଉତ୍ସାହ। ଶକ୍ତିପୀଠରେ ଚାଲିଛି ମହାସପ୍ତମୀ ପୂଜା। ମଣ୍ଡପରେ ମହାଷଷ୍ଠୀ, ରାତିରେ ହେବ ବିଲ୍ୱବରଣ। ସଜେଇ ହୋଇଛି ଗାଁଠୁ ସହର। ଭିଡ଼ ଉପରେ ନଜର ରଖିବ ଏଆଇ କ୍ୟାମେରା। ଚୋରଙ୍କୁ ଜଗିବ ସିସିଟିଭି। ସରିଲା ଭଣ୍ଡବାବା ଚୈତନ୍ୟାନନ୍ଦଙ୍କର 7 ଦିନର ଲୁଚକାଳି ଖେଳ। ଆଗ୍ରାରୁ ଗିରଫ କଲା ଦିଲ୍ଲୀ ପୋଲିସ। 17 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଓଡ଼ିଶାର ବାବା 12 ବର୍ଷ ଧରି ଦିଲ୍ଲୀରେ ରହି ଶିକ୍ଷାନୁଷ୍ଠାନ ନାଁରେ ଚଲାଇଥିଲେ କେଳେଙ୍କାରୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ର ଟାଇଟଲ ମୁକାବିଲାରେ ମୁହାଁମୁହିଁ ଭାରତ ପାକିସ୍ତାନ। ଦୁବାଇରେ ଆଉ କିଛି ସମୟ ପରେ ବଡ଼ ଲଢ଼େଇ ହେବାକୁ ଯାଉଛି। 41 ବର୍ଷର ଇତିହାସରେ ଏସିଆ କପ୍ ଫାଇନାଲରେ ପ୍ରଥମ ଥର ସାମ୍ନାସାମ୍ନି ହେଉଛନ୍ତି ଭାରତ ପାକିସ୍ତାନ। ଫାଇନାଲ ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଦୁବାଇରେ ଫାଇନାଲ ଫାଇଟ୍, ପୁଣି ଭାରତ ପାକ୍ ଲଢ଼େଇ, ପୁଣି ସେଇ ପ୍ରତିଦ୍ୱନ୍ଦ୍ୱୀ। ମଇଦାନ ବି ସମାନ, ଫରକ ହେଉଛି କେବଳ ମ୍ୟାଚ୍। ଏଥର ଲିଗ୍ ମ୍ୟାଚ୍ କି ସୁପର ଫୋର୍ ନୁହେଁ, ଟାଇଟଲ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। 41 ବର୍ଷର ଇତିହାସରେ ପ୍ରଥମ ଥର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ବିରୁଦ୍ଧରେ ଏସିଆ କପ୍ ଫାଇନାଲରେ ଭେଟିବାକୁ ଯାଉଛନ୍ତି। ଚଳିତ ଏସିଆ କପ୍ର ଲିଗ୍ ଓ ସୁପର ଫୋର୍ରେ ପାକିସ୍ତାନକୁ ବି ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଟାଇଟଲ ଲଢ଼େଇରେ ମଧ୍ୟ ପାକିସ୍ତାନକୁ ହରାଇ ନବମ ଟାଇଟଲ ହାତେଇବାକୁ ଅଣ୍ଟା ଭିଡ଼ିଛି ସୂର୍ଯ୍ୟକୁମାର ଯାଦବଙ୍କର ମେନ୍ ଇନ୍ ବ୍ଲୁ। ଯଦି ରେକର୍ଡ ଉପରେ ନଜର ପକାଇବା, ଏସିଆ କପ୍ ଇତିହାସରେ ଭାରତ ସର୍ବାଧିକ 8 ଥର ଚାମ୍ପିୟନ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପାକିସ୍ତାନ ମାତ୍ର ଦୁଇଥର ଟ୍ରଫି ହାତେଇଛି। ଟୁର୍ଣ୍ଣାମେଣ୍ଟରେ ସମସ୍ତ ଛଅଟି ମ୍ୟାଚ୍ ଜିତି ସାରିଛି ଭାରତ। ଚଳିତ ଏସିଆ କପ୍ରେ ପାକିସ୍ତାନକୁ ଦୁଇଥର ହରାଇଛି ଭାରତ। ପୁଣି ଗର୍ଜିବ ଅଭିଷେକଙ୍କ ବ୍ୟାଟ୍। ଚାଇନା ମ୍ୟାନ୍ କରିବେ କମାଲ। ପୁରା ଟୁର୍ଣ୍ଣାମେଣ୍ଟରେ ବୋଲରଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛନ୍ତି ଅଭିଷେକ ଶର୍ମା। ପ୍ରଥମ ବଲ୍ରୁ ହିଁ ବଡ଼ ସଟ୍ ଖେଳି ବିରୋଧୀ ବୋଲରକୁ ଘାଇଲା କରିଛନ୍ତି। ଫାଇନାଲରେ ମଧ୍ୟ ଆଉ ଏକ ଦମଦାର ଇନିଂସ ଆଶାରେ ରହିଛି ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ତିନିଟି ଅର୍ଦ୍ଧଶତକ ସହିତ 309 ରନ୍ କରିଛନ୍ତି ଅଭିଷେକ। ଅଭିଷେକକୁ ଛାଡ଼ିଦେଲେ ବାକି ବ୍ୟାଟରଙ୍କଠାରୁ ଏପର୍ଯ୍ୟନ୍ତ ଆଖି ଦୃଶିଆ ଇନିଂସ ଦେଖିବାକୁ ମିଳିନି। ବିଶେଷକରି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ଚିନ୍ତାଜନକ। ବୋଲିଂରେ ଯଶପ୍ରୀତ ବୁମରା ଓ କୁଲଦୀପ ଯାଦବଙ୍କ ଉପରେ ରହିବ ପୁରା ଫୋକସ୍। ସେପଟେ ପାକିସ୍ତାନ ମଧ୍ୟ ପୁରା ପ୍ରସ୍ତୁତ ରହିଛି।
ସୁପର ଫୋର୍ରେ ଶେଷ ଦୁଇ ମ୍ୟାଚ୍ରେ ଶ୍ରୀଲଙ୍କା ଓ ବାଂଲାଦେଶକୁ ହରାଇଛି ଦଳ। କିନ୍ତୁ ଭାରତକୁ ହରାଇବା ଦଳ ପାଇଁ ସେତେଟା ସହଜ ହେବନି। ଫାଇନାଲ ମ୍ୟାଚ୍ ପୂର୍ବରୁ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ପୁଲିସ। ବିଭିନ୍ନ ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ଗୋଟିଏ ଟିକେଟ୍ରେ କେବଳ ଜଣେ ବ୍ୟକ୍ତି ହିଁ ପ୍ରବେଶ ପାଇଁ ଅନୁମତି ପାଇଛନ୍ତି। ଏହା ବ୍ୟତୀତ ଷ୍ଟାଡିୟମ ଭିତରକୁ ପତାକା, ବ୍ୟାନର କିମ୍ବା ବାଣ ଫୁଟେଇ ପାରିବେ ନାହିଁ ପ୍ରଶଂସକ। ସେଭଳି ବଡ଼ ଛତା, କ୍ୟାମେରା, ଟ୍ରାଇପଡ୍, ସେଲ୍ଫି ଷ୍ଟିକ୍, କାଚ ସାମଗ୍ରୀ ନେବାକୁ ବାରଣ ହୋଇଛି। Bureau report, Kanak news. Tamil Nadu ଦଳାଚକଟାରେ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 10 ଶିଶୁଙ୍କ ସମେତ ଅନେକ ମହିଳା ଅଛନ୍ତି। ଘଟଣାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିଛନ୍ତି ତାମିଲନାଡୁ ସରକାର। ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ରାଲିରେ ନିୟମର ଉଲ୍ଲଂଘନ ହୋଇଥିଲା କି?
ଭିଡ଼ ନେଲା 40 ଜୀବନ। ତାମିଲନାଡୁ ଦଳାଚକଟା ଦୁର୍ଘଟଣା ନା ଷଡ଼ଯନ୍ତ୍ର? ଚାରିଆଡ଼େ ବିପର୍ଯ୍ୟସ୍ତ ଦୃଶ୍ୟ। ଯୁଆଡ଼େ ଚାହିଁବ ପଡ଼ିଛି ମାଳମାଳ ଚପଲ, ଫଟା ଲୁଗା ଓ ବୋତଲ। ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି ସାମଗ୍ରୀ। ତାମିଲନାଡୁ କରୁରରେ ଅଭିନେତା ତଥା ନେତା ବିଜୟଙ୍କ ରାଲିରେ ହୋଇଥିବା ଦଳାଚକଟାରେ ଇଏ ହେଉଛି ଆଜିର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି କରୁର ହସ୍ପିଟାଲ ପରିସର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିଜୟ ବିଳମ୍ବରେ ପହଞ୍ଚିଥିଲେ। ସଂକୀର୍ଣ୍ଣ ରାସ୍ତା ଓ ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟା ଆରମ୍ଭ ହୋଇଥିଲା। ଅଣନିଶ୍ୱାସୀ ହେବା ଯୋଗୁଁ ଅଧିକାଂଶ ମହିଳା ଏବଂ ଶିଶୁଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି। କିନ୍ତୁ ଏହା ପଛରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛି ବିଜୟଙ୍କ ଦଳ।
He met all the victims here, consoled them and passed an order to issue compensation for all the victim families.
ଗିରଫ ହେବେ କି ବିଜୟ? ଜୋର ଧରିଲା ତାମିଲନାଡୁ ରାଜନୀତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଆଜି ଘଟଣାସ୍ଥଳ ଏବଂ ହସ୍ପିଟାଲ ଯାଇ ଆହତ ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି, ସହାୟତାର ଆଶ୍ୱାସନା ଦେଇଛନ୍ତି। ଷ୍ଟାଲିନ୍ କହିଛନ୍ତି, ହାଇକୋର୍ଟଙ୍କର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯାଞ୍ଚ କମିଟି ଗଠନ କରାଯାଇଛି। ରିପୋର୍ଟ ଯାହା ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ତାମିଲନାଡୁ ଦଳାଚକଟାରେ ପୋଲିସ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଅନ୍ୟପଟେ ଏଭଳି ରାଜନୈତିକ ରାଲି ଉପରେ ବ୍ୟାନ୍ ଲଗାଇବା ପାଇଁ ଦାବି ବଢ଼ିଛି।
When we all organized rallies, so we multiple time we'll go there and check there. We put a drawing, we'll put a map, what is the length of the bus, what is the breadth of the bus, how much time space it will take, how many vehicle accompany the bus, how much space that vehicle has to take.
My party shares the shock and sadness with the people of Tamil Nadu. Such incidents should be avoided, and political parties also must be cautious when they organize such road shows, such rallies.
ସେପଟେ ଦଳାଚକଟା ପରେ ଅଭିନେତା ବିଜୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 20 ଲକ୍ଷ ଲେଖାଏଁ ଏବଂ ଆହତଙ୍କୁ 2 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ପ୍ରଶ୍ନ ଉଠୁଛି, ନିୟମ ଉଲ୍ଲଂଘନ କରିଥିଲା କି ବିଜୟଙ୍କ ଦଳ? ପୋଲିସର ସର୍ତ୍ତକୁ ମାନିନଥିଲା କି ଟିଭିକେ? ପୋଲିସ ଭିଡ଼ ନେଇ ଆକଳନ କରିପାରିଲାନି କି? Bureau report, Kanak news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଓଡ଼ିଶା ଗସ୍ତରେ ଆସି କଂଗ୍ରେସକୁ ଟାର୍ଗେଟ କରିଥିଲେ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଥିବା ବିଜେଡିକୁ କିଛି ବି କହିନଥିଲେ। ମୋଦିଙ୍କ ଏଭଳି ଆଭିମୁଖ୍ୟକୁ ନେଇ ତେଜିଛି ରାଜ୍ୟ ରାଜନୀତି।
ମୋଦିଙ୍କ ଭାଷଣକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ଭାଇ ଭାଇ କହି ଘେରିଲା କଂଗ୍ରେସ।
कांग्रेस आपको लूटने का कोई मौका नहीं छोड़ती थी। साथियों, 2014 में जब आपने हमें सेवा का मौका दिया तो हमने देश को कांग्रेस के इस लूट तंत्र से भी बाहर निकाला।
ଝାରସୁଗୁଡ଼ାରୁ କଂଗ୍ରେସ ଦଳକୁ ପ୍ରଧାନମନ୍ତ୍ରୀ ଏଭଳି ଟାର୍ଗେଟ କରିବା ପରେ ତେଜିଛି ରାଜନୀତି। ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ଛାଡ଼ି ମୋଦି କଂଗ୍ରେସକୁ କାହିଁକି ନିଶାନା କଲେ ତାହା ଚର୍ଚ୍ଚାର ବିଷୟ ହୋଇଛି। ମୋଦିଙ୍କର ଏହି ଭାଷଣରୁ ଖିଅ କାଢ଼ିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡି ବିଜେପି ବଡ଼ ଭାଇ ସାନ ଭାଇ କହି କଟାକ୍ଷ କରିଛନ୍ତି। ନିରୀହ ଆଦିବାସୀ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବସାଇ ମୋଦି ଏବଂ ଶାହା ଖଣି ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେମାନେ କଂଗ୍ରେସକୁ ଡରୁଛନ୍ତି।
बड़ा भाई छोटा भाई के विरुद्ध बोलता है? ବଡ଼ ଭାଇ ଛୋଟ ଭାଇ ବିରୋଧରେ କହିବ? ଛୋଟ ଭାଇ ବୋଲେ ତ ପ୍ରମାଣିତ ହେଇଗଲା ନା।
ଏଠି ୱାକଫ ବିଲ୍ରେ ପ୍ରମାଣିତ ହେଲା। ବିଧାନସଭା କଂଗ୍ରେସ ଚାହିଁଥିଲା ଆଡଜର୍ନମେଣ୍ଟ ମୋସନ, କରେଇ ଦେଲେ ନାହିଁ, ବିଜେପିକୁ ସାଥ ଦେଲା ବିଜେଡି, ସାଥ ଦେଇନି କି? ସେଇଟା ବି ଟାର୍ଗେଟ କରିଛନ୍ତି, କରିପାରନ୍ତି, ସେ କିଛି ବି କହିପାରନ୍ତି, କିନ୍ତୁ ଆତଙ୍କିତ ହେଇଛନ୍ତି ଓଡ଼ିଶାରେ କଂଗ୍ରେସର କାର୍ଯ୍ୟାବଳୀରେ। ଆଉ କଂଗ୍ରେସ ଆଗକୁ ଯିବ, କେହି ରୋକିପାରିବେନି।
ଭକ୍ତଙ୍କ ଅଭିଯୋଗ ପରେ ଚିହିଁକି ଉଠିଛି ବିଜେଡି। ବିଜେଡି କହିଛି, ବିଜେପି ସହିତ ମିଶି ବିଜେଡିକୁ ହଟାଇବାକୁ ଚାହୁଁଥିଲା କଂଗ୍ରେସ, ଏବେ କୁଆଡ଼େ ଯିବେ ବାଟ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ମୋଦି ଯାହା କହିଛନ୍ତି ଠିକ୍ କହିଛନ୍ତି କହି ପୁଣି କଂଗ୍ରେସକୁ କଟାକ୍ଷ କରିଛନ୍ତି ବିଜେପି ରାଜ୍ୟ ସଭାପତି।
ଭାଇ ଭାଇ ସେଇମାନେ ହେଇକି ରହିଛନ୍ତି। ଆପଣ ଜୟନାରାୟଣ ହେଇକି ପଚାରୁନାହାନ୍ତି, ଜୟନାରାୟଣ ହେଇ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି? ତାଙ୍କ ଲୋକ କହୁଛନ୍ତି କଂଗ୍ରେସ ବିଜେପି ଭାଇ ଭାଇ, ଆମେ କାହିଁ କହିବୁ?
କଂଗ୍ରେସ ବିଷୟରେ କାହାକୁ ଜଣା ନାହିଁ। ଆଉ 56 ବର୍ଷ କଂଗ୍ରେସ କ'ଣ କରିଛି ଆଉ ଲୋକ ଏବେ ଅନୁଭବ କରୁଛନ୍ତି। ଲୋକ ଅନ୍ଧାରରେ ରଖିଥିବା କଂଗ୍ରେସ ଆଜି ସାରା ଦେଶ ଆଲୋକ ଦେଖୁଛି, ଆଉ ଆଲୋକ ବର୍ତ୍ତିକା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି।
ତିନି ଦଳର ରାଜନୈତିକ ବୟାନବାଜି ଭିତରେ ଏହା ମୋଦିଙ୍କ ନୂଆ ଷ୍ଟ୍ରାଟେଜି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ସିଏ ତାଙ୍କୁ ଭଲରେ ତାଙ୍କ ସହିତ ସମ୍ପର୍କ ଭଲ ରଖିଛନ୍ତି, ରାଜ୍ୟରେ ବିରୋଧୀ ଦଳ ଭୂମିକା କରୁଛନ୍ତି। ସୁତରାଂ ପ୍ରଧାନମନ୍ତ୍ରୀ ବି ନିର୍ବାଚନ ବେଳକୁ ଯାହା କହିଥିଲେ ବିଜୁ ଜନତା ଦଳ ସେଇଟା ଭୋଟ ପାଇଁ କହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ନାଁ ଧରିକି କେବେ କିଛି କହନ୍ତିନି, କାଲି ବି କହିଲେ ନାହିଁ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ବିଜେଡି ସମ୍ପର୍କରେ ପଦଟିଏ କହିଲେନି ମୋଦି? ବିଜେଡି ବିଜେପି ମଧ୍ୟରେ ହୋଇଛି କି ଭିତିରି ବୁଝାମଣା? କିଏ କାହାର ଭାଇ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ପାୱାର ଶୋ କରିବା ପରେ ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ ନିର୍ବାଚନ କମିଶନ ନୂଆପଡ଼ା ଉପନିର୍ବାଚନ ପାଇଁ ସଂକେତ ଦେବା ପରେ ବାଜି ମାରିବା ପାଇଁ ରଣନୀତି କରୁଛନ୍ତି ରାଜନୈତିକ ଦଳଗୁଡ଼ିକ। ଦେଖନ୍ତୁ ଏ ପୁରା ରିପୋର୍ଟ।
ନଭେମ୍ବରରେ ନୂଆପଡ଼ା ଉପନିର୍ବାଚନ, ବିହାର ସହ ହେବ ନୂଆପଡ଼ା ଭୋଟ। ବିହାର ବିଧାନସଭା ସହ ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ ହେବାକୁ ଥିବା 7 ରାଜ୍ୟର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ନୂଆପଡ଼ା ବିଧାନସଭା ଆସନ। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଏହା ପ୍ରଥମ ଉପନିର୍ବାଚନ ହୋଇଥିବାରୁ ତିନି ରାଜନୈତିକ ଦଳ ଏହାକୁ ଦଖଲ କରିବା ପାଇଁ ଆରମ୍ଭ କରିଛନ୍ତି ରଣନୀତି। ନୂଆପଡ଼ା ଦଖଲ ପାଇଁ ବ୍ଲୁପ୍ରିଣ୍ଟ, ବାଜି ମାରିବାକୁ ଦୃଢ଼ୋକ୍ତି କଲେ ତିନି ଦଳ। 2024 ନିର୍ବାଚନରେ ନୂଆପଡ଼ାରେ ପ୍ରଥମ ସ୍ଥାନରେ ରହି ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ଦ୍ୱିତୀୟ ସ୍ଥାନରେ ରହି 50,000ରୁ ଅଧିକ ଭୋଟ ପାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନକୁ ଖସି ଆସିଥିଲେ। କିନ୍ତୁ ଏଥର କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବାରୁ ଦଳ ବିଜୟର ସ୍ୱପ୍ନ ଦେଖୁଛି। ଅନ୍ୟପଟେ ଯିଏ ଆସିଲେ ନୂଆପଡ଼ାକୁ ବିଜେଡି ହାତରୁ କେହି ନେଇପାରିବେନି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ନେତ୍ରୀ। ହେଲେ ବିକାଶ ପାଇଁ ନୂଆପଡ଼ାବାସୀ ବିଜେପିକୁ ଭୋଟ ଦେବେ ବୋଲି ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି।
People would get justice from Ghasiram Majhi. Ghasiram Majhi ମାଟିର ପୁଅ, ନୂଆପଡ଼ାର ମାଟିର ପୁଅ ହେଉଛି ଘାସିରାମ ମାଝୀ। ଯେଉଁମାନେ ଏ ଭିତରେ ଜିତିଥିଲେ, ପୂର୍ବତନ ଘାସିରାମ ମାଝୀ ଛାଡ଼ିଦେଲା ପରେ ମାଟିର ମଣିଷ କିଏ ଜିତି ନାହିଁ। ଏ ମାଟିର ମଣିଷ ଘାସିରାମ ମାଝୀ ଜିତିବ।
କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ତାଙ୍କ ନେତାଙ୍କର ଭାଷଣ ଛଡ଼ା ସାଧାରଣ ଲୋକଙ୍କୁ କେତେ ଅସୁବିଧାରେ ପକାଉଛନ୍ତି। ସାଧାରଣ ଲୋକ କ'ଣ ଛାଡ଼ିବେ? ନୂଆପଡ଼ା ଇଲେକ୍ସନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ନୂଆପଡ଼ା ଇଲେକ୍ସନ ଆମେ ବହୁତ ଭୋଟରେ ଜିତିବୁ। ଆମର ଯିଏ ପ୍ରାର୍ଥୀ ହେବ ସେ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିକି ଆସିବ। ବିଜୁ ଜନତା ଦଳ ଜିତିଛି ଏବଂ ଜିତିକି ଆସିବ ସେଠି।
ଜିତିବୁ ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବ ବିଜେପି। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁ।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବାରୁ ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ଅଗ୍ନି ପରୀକ୍ଷା ହେବ। କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟଙ୍କ ସହ ବାରଙ୍ଗରୁ ରୁଦ୍ର ନାରାୟଣ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁତ ବଡ଼ ଷଡ଼ଯନ୍ତ୍ର ସାର୍। ଏବେ ଆମ ଲାଇଫରେ ବି ଉପରେ ବି ରିସ୍କ ଅଛି ସାର୍। ବ୍ଲକ ଚେୟାରମ୍ୟାନ ବିନ୍ଦୁ ସାର୍ ଯୋଉ ଆମକୁ ହେଲ୍ପ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ସେ ନିଶ୍ଚିତ ଭାବରେ ସେଇଟା କିଛି ହେବାକୁ ଦେବେନି, ସେ ଆମକୁ ପ୍ରୋଟେକ୍ସନ ସିଓର ଦେବେ।
ଆଉ ଯାହା ପଚାରିବେ ସେ ଚେୟାରମ୍ୟାନକୁ ପଚାର, ତାଙ୍କୁ ଆଉ
ମ୍ୟାଡ଼ାମ, ଶେଷ କଥା ଯେ ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ ମାନେ ସେମିତି ବି ପ୍ରେସର ଥିଲା ଯେ ନାଇଁ ତମେ କିଛି ପ୍ରତିକ୍ରିୟା?
ସାର୍, ଆମେ ତ ଅଲରେଡି ଡରିକି ଥିଲୁ। ସେ ଆମେ ଯେତେବେଳେ ସେତେବେଳେ ବିଜେଡି ସରକାର ଥିଲା ସାର୍, ଆମେ କାହାକୁ କହିବୁ?
ଏବେ ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ?
ଆମେ କାହାକୁ କହିବୁ? ନିଶ୍ଚିତ ଭାବରେ ଆମର ବିଜେପି ସରକାର, ମୋଦିଜୀଙ୍କ ଉପରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ମୋର ବହୁତ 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 ଭରସା ଅଛି।
କେସ୍ ରିଓପନ ହବ ଆପଣଙ୍କୁ କହିଲେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ହବ ସାର୍, ଆଉ ସେ ଆମକୁ ନ୍ୟାୟ ନିଶ୍ଚିତ ଭାବରେ ଦେବେ। ମୁଁ ଖାଲି ସମସ୍ତଙ୍କୁ
ଚେୟାରମ୍ୟାନ ସାର୍ କଣ ଦେବେ?
ଠିକ ଅଛି।
ଠିକ ଅଛି, ଧନ୍ୟବାଦ।
Thank you so much.
ଶୁଣୁଥିଲେ ଗୋବିନ୍ଦ ସାହୁଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ଏଇଆ ଯେ ଆଶା ଅଛି ମୁଖ୍ୟମନ୍ତ୍ରୀ ଏବଂ ନୂଆ ସରକାର ତାଙ୍କୁ ନ୍ୟାୟ ଦେବେ, ଆଶା ରହିଛି। କିନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ ଏଇଆ କହୁଛନ୍ତି କି ପୂର୍ବ ସରକାର ସମୟରେ ତାଙ୍କର
ପବ୍ଲିକ ସ୍କୁଲର ଜଣେ ପ୍ରିନ୍ସିପାଲକୁ ମାରିକି ପୋତିକି ନିଆଁରେ ଜାଲି ଦେଇକିରି ପୋତି ଦିଆଯାଇଛି। ଆଉ ଜଣେ ନିର୍ଦ୍ଦୋଷ, ଯିଏ ସରଳ ବ୍ୟକ୍ତି, ଯିଏ ଅଞ୍ଚଳର ସବୁବେଳେ ଲୋକଙ୍କର ସମସ୍ୟା ସମାଧାନ କରି ଆସୁଥିବା, ଅଞ୍ଚଳର ସବୁବେଳେ ଶିକ୍ଷା ପ୍ରତି, ସାମାଜିକ ପ୍ରତି ଯିଏ ଧ୍ୟାନ ଦେଇକରି ଉନ୍ନତି କରୁଥିବା ଯେ ସ୍ୱର୍ଗତ ଗୋବିନ୍ଦ ସାହୁଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ, ପୂର୍ବ ସରକାର ପୋଲିସ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ଜେଲ୍ ଭିତରେ ଦିବାକାଳରେ ଆପଣଙ୍କର ଗୋଟେ ଖୁଲମ ଖୋଲା ଭାବରେ ଗୋଟେ ହତ୍ୟା କରାଯାଇଛି। ସେଇ ହତ୍ୟା, ସେଟା ହତ୍ୟା ହିଁ କରାଯାଇଛି ଏବଂ ସେମାନେ ଗୋଟେ ଷ୍ଟୋରି ବନେଇଲେ ଯେ ସେମାନେ ସୁଇସାଇଡ୍ କଲେ ବୋଲି। ଯାହା ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ଗୋବିନ୍ଦ ସାହୁଙ୍କର, ଜଣେ ସେ ଜଣେ ବିଜ୍ଞ, ସେ ଜଣେ ଓକିଲ, ସେ ଜଣେ ଅଞ୍ଚଳର ବହୁତ ଉନ୍ନତି କରିଛନ୍ତି ସ୍ୱର୍ଗତ ଗୋବିନ୍ଦ ସାହୁ। ଏବଂ ତାଙ୍କର ଯିଏ ଝିଅ ଅଛନ୍ତି ଲିପିକା ସାହୁ ଏବଂ ତାଙ୍କର ଧର୍ମପତ୍ନୀ ସୁଷମା ସାହୁ ମଧ୍ୟ ଆସିଛନ୍ତି। ଏବଂ ନୂତନ ସରକାର, ବିଜେପି ସରକାର, ମୋଦିଜୀ ସରକାର, ନୂତନ ସରକାର ମୋହନ ମାଝୀ ସରକାରଙ୍କ ଉପରେ ସେମାନେ ଆସ୍ଥା ବିଶ୍ୱାସ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଆମର ପୂର୍ବତନ ମନ୍ତ୍ରୀ ମାନ୍ୟବର ଆପଣ ପ୍ରଦୀପ୍ତ କୁମାର ନାୟକ ମହୋଦୟ ଥିଲେ, ଆମର ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ମନୋଜ କୁମାର ମେହେର ଥିଲେ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆପଣଙ୍କର ଭବସିନ୍ଧୁ ମହାରାଜ ମହୋଦୟ ଥିଲେ, ତାଙ୍କର ମାମାଙ୍କର ପୁଅ ଯିଏ ମନୋଜ କୁମାର ସାହୁ, ଯିଏ ଡେଡ୍ ବଡି ଇନକ୍ୱେଷ୍ଟ ଟାଇମ୍ରେ ସେ ନିଜେ ଥିଲେ। ନିଶ୍ଚିତ ଭାବରେ ଆଜ୍ଞା ଏତେ ସନ୍ଦେହ ନାହିଁ, ଗୁଣ୍ଡା ଶାସନ ଚାଲୁଥିଲା, ଯୋଉଠି ଯାହାକୁ ପାରିଲେ ବମ୍ ଫିକି ଦଉଥିଲେ। ଯୋଉଠୁ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବୋମା ଫିକିଥିଲେ ସେମାନେ।
ସାର୍ ଶୁଣନ୍ତୁ, ବର୍ତ୍ତମାନ ସରକାର ବଦଳିବା ବି ବର୍ଷେ ଉପରେ ହେଇଗଲାଣି, ତ ଏବେ ଆପଣମାନେ ହଠାତ୍ ଏମିତି କାହାଠୁ କିଛି ଆସ୍ୟୁରାନ୍ସ ପାଇଲେ କି ବର୍ତ୍ତମାନ ଆପଣମାନେ ଏଇ ଷ୍ଟେପ୍ ନେଲେ ଆପଣଙ୍କୁ ନ୍ୟାୟ ମିଳିବ?
ସରକାରଙ୍କର ବିଭିନ୍ନ ଗୁଡ଼ାକ ଭଲ ପଦକ୍ଷେପ ଦେଖିକରି ସ୍ୱର୍ଗତ ଗୋବିନ୍ଦ ସାହୁଙ୍କର ପରିବାର ହିଁ ମାନେ ନ୍ୟାୟ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏହି କେସ୍ର ନିରପେକ୍ଷ ଭାବରେ ତଦନ୍ତ କରାଯିବ।
ଆପଣ ମଧ୍ୟ ଟିକେ ଭୟଭୀତ ରହିଛନ୍ତି କାରଣ
ଆଜ୍ଞା ମୋତେ ଆଜ୍ଞା ମୁଁ ଚେୟାରମ୍ୟାନ୍ ପିରିୟଡ଼ରେ ଆପଣମାନେ ଜାଣିଥିବେ ବିଜେଡି ସରକାର ଦୁଇ ଦୁଇ ଥର ଫଲ୍ସ କେସ୍ରେ ମୋତେ ଜେଲ୍ ପଠେଇছে। ଏଇ ଚେୟାରମ୍ୟାନ୍ ପିରିୟଡ଼ରେ ମୁଁ ଚେୟାରମ୍ୟାନ୍ ଥିଲି, ଗୋଟେ ଥର ଫଲ୍ସ ଇନ୍ସୁରାନ୍ସ କେସ୍ରେ ଜେଲ୍ ପଠେଇଲେ, ଯାହା ମାନ୍ୟବର ହାଇକୋର୍ଟ ସେଟା ନିର୍ଦ୍ଦୋଷରେ ଖଲାସ କଲେ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବବି ଦାସ ଯିଏ ବିଜୁ ଜନତା ଦଳର ସଂଗଠକ ସମ୍ପାଦକ ଥିଲେ, ସେ ନିଜେ ମୋତେ ଏଠି ଡାକିଲେ, ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପଠେଇଲେ, ଏଠୁ ମୋତେ ଭିଜିଲାନ୍ସ ଦ୍ୱାରା ଗିରଫ କରାଇଲେ। ଆୟ ବହିର୍ଭୂତ କେସ୍ରେ କିଛି ସମ୍ପତ୍ତି ନଥିଲା
ଆପଣ ଏବେ ସରକାରକୁ ଆସିଛନ୍ତି ବୋଲି ସେଇଟା ରାଜନୈତିକ ଉଦ୍ଦେଶ୍ୟ ରଖି କରୁନାହାନ୍ତି?
ଆଜ୍ଞା। ଇଏ ଆଜ୍ଞା ଜେଲ୍ ଭିତରେ ଜଣକୁ ମାରି ଦିଆଯାଇଛି ଆଜ୍ଞା, ଗୋଟେ ଝିଅକୁ କାଟି ବିଖଣ୍ଡିତ କାଟି କାଟି, ସେଠି କ'ଣ ରାଜନୀତି ଆଜ୍ଞା? ରାଜନୀତି କଥା ଆସିବ ନାହିଁ ତ ଏଠି।
କିନ୍ତୁ ଜଣେ ମୁଖ୍ୟ ଅଭିଯୁକ୍ତ ଭାବରେ ଗିରଫ ହେଲେ ସେତେବେଳେ
ଏ କଲେଜକୁ ଦିବ୍ୟଶଙ୍କର ମିଶ୍ର ଯାଉଥିଲେ,
ଆଜ୍ଞା ରେଗୁଲାର ଯାଉଥିଲେ ଆଜ୍ଞା।
କିଛି
ଆପଣ ପରିବାର ବର୍ଗ କ'ଣ କହୁଥିଲେ ଆପଣ ଜାଣିଛନ୍ତି।
ଅନ୍ୟ ମନ୍ତ୍ରୀମାନେ ବି ଯାଉଥିଲେ,
ପ୍ରକୃତ କଥା ହେଲା ଆଜ୍ଞା, ମମିତା ମେହେର ପାଖରେ କୌଣସି ଅନୈତିକ ଭିଡ଼ିଓ ଥିଲା, ସେଇ ଭିଡ଼ିଓକୁ ବ୍ରେକ୍ କରିବା ପାଇଁ ଏଟା ମର୍ଡର କରାଯାଇଛି। ଏଟା
ଅନ୍ୟ ମନ୍ତ୍ରୀମାନେ ବି ଯାଉଥିଲେ।
ସେଟା ସିବିଆଇ ତଦନ୍ତ କଲେ କିମ୍ବା ନିରପେକ୍ଷ ଭାବରେ ତଦନ୍ତ କଲେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ, ଏଠି କିଛି ସନ୍ଦେହ ନାହିଁ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଏବଂ କଳାହାଣ୍ଡିର ଏ ଘଟଣାକୁ ନେଇକି ଯେଉଁଠି ରାଜ୍ୟ ରାଜନୀତି ସରଗରମ ହୋଇଥିଲା, ତାପରେ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା ଗୋବିନ୍ଦ ସାହୁକୁ। ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା ଏବଂ ବର୍ତ୍ତମାନ ଗୋବିନ୍ଦ ସାହୁଙ୍କର ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଗୋବିନ୍ଦ ସାହୁଙ୍କର ଝିଅ ଏବଂ ତାଙ୍କର ପତ୍ନୀ ଭେଟିଛନ୍ତି। ପୂର୍ବତନ ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦାବି କରିଛନ୍ତି କି ଘଟଣାରେ ପୂର୍ବ ସରକାର ନ୍ୟାୟ ଦେଇନାହାନ୍ତି ଏବଂ ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ। ଆଜି ଏନେଇ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ବାର୍ଷିକ ବିତର୍କ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି ରାଜ୍ୟର ଚାରି ବରିଷ୍ଠ ନେତା। ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ଉପରେ କହି 2026 ଚର୍ଚ୍ଚାର ବର୍ଷ ହେବାକୁ ଯାଉଛି ବୋଲି କହିଛନ୍ତି।
ଆଞ୍ଚଳିକ ଦଳକୁ ନେଇ ଚର୍ଚ୍ଚା, 2026ରେ ହେବ କି ଚର୍ଚ୍ଚାର ବର୍ଷ?
2024 ନିର୍ବାଚନ ପରେ ବଦଳିଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ବିଜେଡି ଶିବିରରେ କିଛି ଠିକ୍ଠାକ୍ ଚାଲିନାହିଁ। କଂଗ୍ରେସର ସାଂଗଠନିକ ସ୍ଥିତି ସଜାଡ଼ି ହୋଇନି। ଏଭଳି ସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ। ଏଭଳି ଏକ ବିତର୍କର ଶୀର୍ଷକୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ ତରଫରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା। ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ଅମର ଶତପଥୀ ଓ ଦେବୀ ମିଶ୍ର ଏକାଠି ହୋଇ ନିଜର ମତ ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ବିଜେଡିକୁ ତୀର ମାରିଛନ୍ତି। କହିଛନ୍ତି, ଆଞ୍ଚଳିକ ଦଳ ସାଲିସ କରିବା ଉଚିତ ନୁହେଁ, ଲୋକଙ୍କ ସ୍ୱର ହେବା ଉଚିତ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ ଆଞ୍ଚଳିକ ଦଳର ଭବିଷ୍ୟତ ଅଛି। 2026 ମସିହା ଚର୍ଚ୍ଚାର ବର୍ଷ ହେବ।
ସେ ଅନୁଭୂତିରୁ କ'ଣ ମୁଁ କହୁଛି, ଏଇଟା ଅକ୍ଟୋବର ମାସ ହେଇଯିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରୁ 2026 ମସିହା ଆରମ୍ଭ। ମୁଁ କହିଥିଲି ଯେ 26 ମସିହାଟା ସବୁଠୁ ବେଶୀ ଚର୍ଚ୍ଚାର ବର୍ଷ ହେବ ଓଡ଼ିଶାର ଭବିଷ୍ୟତ ପାଇଁ। ତାର ବିଭିନ୍ନ ଫ୍ୟାକ୍ଟର ଅଛି, ମୁଁ କାହିଁକି କହିଥିଲି। କିନ୍ତୁ ଏବେ ଯାହା ମୁଁ ଦେଖୁଛି, ହୁଏତ ଟିକେ କମିଯାଇପାରେ ବର୍ଷରୁ, ହୁଏତ 6 ମାସ କମିଯାଇପାରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। 26 ମସିହାଟା is overloaded. ଇଏ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ହେବ।
ଯଦି ଦଳ ନିଷ୍ପତ୍ତି କରିବ ଆମେ ବିରତ ରହିବା ଭୋଟ ଦେବା, ଆମର କୋଉ ଅଧିକାର ରହିବ ପରବର୍ତ୍ତୀ ଅବସ୍ଥାରେ ଭୋଟ ମାଗିବା ପାଇଁ? କେନ୍ଦ୍ରୀୟ ଅବହେଳା ଏବଂ ରାଜ୍ୟର ସ୍ଥିତି, ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଆମେ ଗୋଟିଏ ଏଇଭଳି ଆୟୁଧ କରିବା, ଯେଉଁ ଆୟୁଧଟି ଲୋକଙ୍କର ସ୍ୱର ହେବ, ଆଞ୍ଚଳିକ ସମସ୍ୟାକୁ ଉଠେଇବ ଏବଂ ସେଥିରେ ସମଝୋତା କରିବ ନାହିଁ, ସାଲିସ କରିବ ନାହିଁ।
ରାଜ୍ୟରେ କେତେ ଆବଶ୍ୟକ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ। ବରିଷ୍ଠ ନେତା ଦେବୀ ମିଶ୍ର ଓ ପଞ୍ଚାନନ କାନୁନଗୋ ନିଜର ମତ ରଖିଛନ୍ତି। ଦେବୀ ମିଶ୍ର କହିଛନ୍ତି, ଦେଶର ଦୁଇଟି ପ୍ରମୁଖ ମେଣ୍ଟ ଆଞ୍ଚଳିକ ଦଳ ଉପରେ ନିର୍ଭରଶୀଳ ଅଛନ୍ତି। ଆଞ୍ଚଳିକ ଦଳ ସଶକ୍ତ ହେଲେ ଭାରତ ସଶକ୍ତ ହେବ। ଜାତୀୟ ସ୍ତରରେ ପ୍ରତିନିଧିତ୍ୱ ବଢ଼ିଲେ ଅଞ୍ଚଳର ବିକାଶ ସମ୍ଭବ। ସେଭଳି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଭାରତରେ ମେଣ୍ଟ ଶାସନ ହିଁ ଏକମାତ୍ର ବିକଳ୍ପ। ଆଞ୍ଚଳିକ ଓ ଜାତୀୟ ଦଳର ଆବଶ୍ୟକତା ରହିଛି।
ଆଞ୍ଚଳିକ ଦଳ ହିଁ ସେଇ ହେଉଛି ଯାନ ଯାହାକି ଗୋଟେ ରାଜ୍ୟକୁ ନେଇପାରିବ ଏବଂ ଆଞ୍ଚଳିକ ଦଳ ସଶକ୍ତ ହେଲେ ଭାରତ ମାତା ମଧ୍ୟ ସଶକ୍ତ ହେବ। ତେଣୁ ଆଞ୍ଚଳିକ ଦଳ ସାମ୍ପ୍ରତିକ ପରିସ୍ଥିତିରେ ତାର ଭବିଷ୍ୟତ ଉଜ୍ଜଳ।
ଏବଂ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ଏବଂ କେନ୍ଦ୍ରୀୟ ଦଳର ମଧ୍ୟ ଆବଶ୍ୟକତା ଅଛି। କେନ୍ଦ୍ରୀୟ ଦଳ ରହିବ, ଆଞ୍ଚଳିକ ଦଳ ମଧ୍ୟ ରହିବ। କେନ୍ଦ୍ରୀୟ ଦଳ ଏବଂ ଆଞ୍ଚଳିକ ଦଳ ଭିତରେ ଗଠବନ୍ଧନ ଭିତରେ ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ।
ଏହି ଚାରି ନେତା ରାଜ୍ୟ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି। ତେଣୁ ଏମାନଙ୍କର ମତ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Kanak news.